କୁଆଁରିଆ ଡ୍ୟାମ୍ରେ ବୁଡ଼ି ଦୁଇ ସାଙ୍ଗ ନିଖୋଜ। ଦଶପଲ୍ଲାର କୁଆଁରିଆ ଡ୍ୟାମ୍କୁ ମାଛ ଧରିବାକୁ ଯାଇ ଦୁଇ ସାଙ୍ଗ ନିଖୋଜ ହୋଇଯାଇଛନ୍ତି। ଓଡ଼ସର ଗାଁର ଦୁଇ ଜଣ ସାଙ୍ଗ ନିଖୋଜ ହୋଇଯାଇଛନ୍ତି। ଗତକାଲି ସନ୍ଧ୍ୟାରୁ ଉଭୟଙ୍କର ପତ୍ତା ମିଳୁନଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଏପର୍ଯ୍ୟନ୍ତ ଜଣକର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି।
ଆମେ କୁଆଁରିଆ ଜଳଭଣ୍ଡାର ଉପରେ ନିର୍ଭର କରୁ, ମାଛ ନେଇକି ବିକ୍ରି କରେ ଚଳୁ। କାଲି ଗୋଟେ ଘଟଣା ଘଟିଲା। ଆଉ ପବନ ଆସିବାରୁ 2 ଜଣ ବୁଡ଼ିକି ଜଣଙ୍କୁ ପାଇଛନ୍ତି ଆଉ ଜଣଙ୍କୁ ପାଇନାହାନ୍ତି। ଆଉ ଲୋକ ସବୁ ବୁଢ଼ା ବୁଢ଼ୀ ହେଇକି ଆସିଲେ। ଆଉ ପ୍ରଦୀପ କୁମାର ପ୍ରଧାନ ପାଇଛନ୍ତି, ଅଭୟ କୁମାର ବି ପାଇନାହାନ୍ତି। ସେ ତାଙ୍କର ଅବସ୍ଥା ମୃତ୍ୟୁ, ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ନେଇଛନ୍ତି। ଆଉ ଯିଏ ଆମର ମରିଗଲେ ତାଙ୍କୁ ସରକାର କିଛି ଟଙ୍କା ପଇସା ଦିଆଯାଉ, ଆଉ ଯେଉଁମାନେ ଆମର ମାଛ ଧରୁଛନ୍ତି ସେମାନଙ୍କୁ କିଛି ଅବଦାନ ଦିଆଯାଉ।
କାଲି କହିକି ଆସିନାହାନ୍ତି। ମୁଁ ମନା କରୁଛି, ମୋ ଧନ ତମେ ଯିବନି, ମେଘ ପବନ ଆଇଲା ବୋଲି। ମୋ ଧନ କାଲି ମତେ ଗାଁ ଆଡେ ଯାଉଛି ବୋଲି କହି ଆସିଲେ। ମୁଁ ବାରିଆଡେ ତ ଭାତ ବସେଇଥିଲି, ଚୁଲି ଜାଳିବାକୁ ଗଲି ଆରି ପବନ ହେଲା ବୋଲି ମୋ ଧନ ପଳେଇ ଆଇଲେ। ଗାଡି ସାଉଣ୍ଡ ଶୁଣିକି ବାଟ ମୁହଁକୁ ଧଇଲା ବସିକି, ମୋ ଧନ ନାହିଁ ଆଉ।